2025 ଏଯାବତ୍ ଚାରୋଟି ମ୍ୟାଚ୍ ସରିଲାଣି। ଗତ 23 ତାରିଖରେ ଦୁଇ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଥିଲା ଜବରଦସ୍ତ ମ୍ୟାଚ୍, ଯାହାକୁ ନେଇ ଚେନ୍ନାଇ 4 ୱିକେଟ୍ରେ ଜିତିଥିଲା ମଧ୍ୟ। ଚେନ୍ନାଇ ସିନା ମ୍ୟାଚ୍ ଜିତିଥିଲା, ହେଲେ ମୁମ୍ବାଇର ଜଣେ ପ୍ଲେୟାର ସମସ୍ତଙ୍କର ହୃଦୟ ଜିତି ଦେଇଥିଲା। ପ୍ରଥମ ଥର ସିନିୟର କ୍ରିକେଟ ଖେଳୁଥିବା ଏହି ଖେଳାଳି 3 ଓଭରରେ ନେଇଥିଲା ତିନୋଟି ୱିକେଟ୍। ମ୍ୟାଚ୍ରେ ମୁମ୍ବାଇକୁ ବଞ୍ଚେଇ ରଖିଥିଲା ସେ। ଜଣେ ଅଟୋ ଚାଳକଙ୍କ ପୁଅ ତାଙ୍କ ଷ୍ଟେଟ୍ ଟିମ୍ ପାଇଁ ଖେଳି ନାହାନ୍ତି, ମାତ୍ର ଆଇପିଏଲ୍ ପଦାର୍ପଣରେ ଚମକିଛନ୍ତି। ସେ ହେଉଛନ୍ତି ବିଘ୍ନେଶ ପୁଥୁର। ଏବେ ଆଇପିଏଲ୍ର ମୁଖ୍ୟ ଆକର୍ଷଣ ସାଜିଛନ୍ତି ପୁଥୁର। ନା ବିଘ୍ନେଶ ପୁଥୁର, ଘର କେରଳରେ। କେବଳ ଅଣ୍ଡର 14 ଓ ଅଣ୍ଡର 19 ସ୍ତରରେ ରାଜ୍ୟ ପାଇଁ ଖେଳିଛନ୍ତି ପୁଥୁର। ଏହା ବ୍ୟତୀତ କେରଳ କ୍ରିକେଟ ଲିଗ୍ରେ ଆଲେପି ରିପଲ୍ସ ପାଇଁ ବି ଖେଳିଛନ୍ତି। ତିନୋଟି ମ୍ୟାଚ୍ରେ ହାତେଇଥିଲେ କେବଳ ଦୁଇଟି ୱିକେଟ୍। 24 ବର୍ଷିୟା ଏହି ନବାଗତ ସ୍ପିନରକୁ ହଠାତ୍ ରୋହିତ ଶର୍ମାଙ୍କ ସ୍ଥାନରେ ଇମ୍ପାକ୍ଟ ଖେଳାଳି ଭାବେ ମଇଦାନକୁ ଓହ୍ଲାଇ ଦର୍ଶକଙ୍କୁ ଚକିତ କରିଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିଘ୍ନେଶ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାହା ଥିଲା ଅବିଶ୍ୱସନୀୟ। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ପଦାର୍ପଣ କରିବା ଏବଂ ଅଧିନାୟକ ଋତୁରାଜ ଗାଇକୱାଡ, ଶିବମ ଦୁବେ ଓ ଦୀପକ ହୁଡ୍ଡାଙ୍କ ଭଳି ୱିକେଟ୍ ନେଇ ସେମାନଙ୍କ ନଜରକୁ ଆସିଥିଲେ ପୁଥୁର। କିନ୍ତୁ ଆଇପିଏଲ୍ ଡେବୁଟାଣ୍ଟ ପୁଥୁରଙ୍କ ଜୀବନ ବେଶ ସଂଘର୍ଷମୟ ଥିଲା। ଅତି ସାଧାରଣ ପରିବାରରୁ ଆସିଥିବା ବିଘ୍ନେଶଙ୍କ ବାପା ପେଶାରେ ଜଣେ ଅଟୋ ଡ୍ରାଇଭର ଅଛନ୍ତି। 11 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ପୁଥୁର। ସେ ଏପର୍ଯ୍ୟନ୍ତ ଘରେ କ୍ରିକେଟ ଖେଳି ନାହାନ୍ତି। ବିଘ୍ନେଶ କେବଳ କେରଳ କ୍ରିକେଟ ଲିଗ୍ରେ ତିନୋଟି ମ୍ୟାଚ୍ ଖେଳି ଦୁଇଟି ୱିକେଟ୍ ନେଇଥିଲେ। ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ସରେ ଯୋଗ ଦେଇଥିଲେ ପୁଥୁର। ତାଙ୍କ ପ୍ରଦର୍ଶନରେ ଇଣ୍ଡିଆନ୍ସର ଚୟନକର୍ତ୍ତା ଭାବେ ପ୍ରଭାବିତ ହୋଇଥିଲେ। ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 30 ଲକ୍ଷ ଟଙ୍କାରେ ମଧ୍ୟ କିଣିଥିଲା। ବିଘ୍ନେଶ ଆଇପିଏଲ୍ ପଦାର୍ପଣରେ 4 ଓଭର ବୋଲିଂ କରି 32 ରନ୍ ଦେଇ ତିନୋଟି ୱିକେଟ୍ ନେବାରେ ସଫଳ ମଧ୍ୟ ହୋଇଥିଲେ। ମ୍ୟାଚ୍ ଶେଷ ପରେ ମହେନ୍ଦ୍ର ସିଂ ଧୋନିଙ୍କ ସହ ବିଘ୍ନେଶ କଥା ହେଉଥିବା ଦେଖିବାକୁ ମିଳିଥିଲା। ଏମ୍ଏସ୍ଡି ତାଙ୍କ କାନ୍ଧରେ ଥାପୁଡ଼ି ପ୍ରଶଂସା ମଧ୍ୟ କରିଥିଲେ। ଜଣେ ଅଟୋ ରିକ୍ସା ଚାଳକଙ୍କ ପୁଅ, ଯିଏ କେରଳ ପାଇଁ ସିନିୟର ଲେଭେଲରେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି, ଏକ ଲୋକାଲ ଲିଗ୍ରେ ଆଲେପି ରିପଲ୍ସ ଟିମ୍ ପାଇଁ ଖେଳି ମୁମ୍ବାଇ ସ୍କାଉଟ୍ ନଜରରେ ପଡ଼ିଥିଲେ ପୁଥୁର। ଆଉ ଏବେ ଆଇପିଏଲ୍ ଡେବ୍ୟୁରେ ଚମକିଛନ୍ତି ଅଟୋ ଚାଳକଙ୍କ ପୁଅ ପୁଥୁର। ଏବେ ଷ୍ଟାର ପୁଅ ବିଘ୍ନେଶକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି।